ପ୍ରିଭିୟସଲି ଆପଣମାନେ ଦେଖିଥିବେ ଲିଙ୍ଗରାଜ କ୍ଷେତ୍ର, ଆଉ ଆଜି ଲିଙ୍ଗରାଜ କ୍ଷେତ୍ରର ଅନ୍ୟ ଏକ କ୍ଷେତ୍ରକୁ ଯିବା, ଯେଉଁଟାକି ପଶ୍ଚିମମୁଖା ଶିବଲିଙ୍ଗ ଅଛନ୍ତି, ଗୋଖୀ ବାବା ମନ୍ଦିର ବା ସୁନ୍ଦରେଶ୍ୱର ମନ୍ଦିର। ତ ଚାଲନ୍ତୁ। ଆମେ ଫାଇନାଲି ଆସି ପହଞ୍ଚିଯାଇଛୁ ଗୋଖୀ ବାବା ମନ୍ଦିରରେ, ଯେଉଁଟାକି ମାନେ ଏଇଟା ଏ ଗାଁ ନାଁଟା କ'ଣ, ଏ ଜାଗା ନାଁଟା?
ସୁନ୍ଦରପଦା।
ସୁନ୍ଦରପଦା। ଆଉ ଆମ ସାଙ୍ଗରେ ଅଛନ୍ତି ଅଭି ଭାଇ ଆଉ ସ୍ଥାନୀୟ ବାସିନ୍ଦା, ମାନେ ଲୋକାଲ ଲୋକାଲ ବୟ, ସ୍ଥାନୀୟ ବାସିନ୍ଦା।
ଲୋକାଲ ବୟ।
ଆଉ ଚାଲ, ହଉ ଚାଲନ୍ତୁ ଆଗକୁ ଯିବା। ପଛରେ ଦେଖୁଛନ୍ତି, ଏଇଟା ହେଉଛି ଗୋଖୀ ବାବା ମନ୍ଦିର, ଗୋଖୀ ବାବା ମନ୍ଦିର। ଆଉ ଏପଟେ ଅଛି ସୁନ୍ଦରେଶ୍ୱର ପୁଷ୍କରଣୀ।
ବହୁତ ସୁନ୍ଦର ପୁଷ୍କରଣୀ।
ବହୁତ ସୁନ୍ଦର ବି ଦେଖାଯାଉଛି, ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ମନ୍ଦିର ଯିବା ପୂର୍ବରୁ ଗୋଡ଼ଟା ନିହାତି ଧୋଇବା ଦରକାର ନା। ତ ଗୋଡ଼ ଧୁଆ ଏବେ ସରିଲା, ଯିବା ମନ୍ଦିର ଭିତରକୁ ଠାକୁରଙ୍କୁ ଦର୍ଶନ କରିବା। ଲିଙ୍ଗରାଜଙ୍କ ସହିତ ଲିଙ୍କ ଥିବା ମନ୍ଦିର ହେଉଛି ଆମର ସୁନ୍ଦରେଶ୍ୱର ମନ୍ଦିର। କିନ୍ତୁ ଗୋଖୀ ବାବାଙ୍କର ଆଶ୍ରମ ବା ସମାଧି ପୀଠଟି ଯେଉଁଟା ଅଛି, ଯେଉଁଟାକି ବହୁତ ସାରା ଲୋକ ଜାଣିଛନ୍ତି। ତ ଚାଲନ୍ତୁ କିଛି ସ୍ଥାନୀୟ ଲୋକ ଆଉ ଜଳନ୍ଧର ଭାଇନା ଜଣେ ଅଛନ୍ତି, ତାଙ୍କ ସାଙ୍ଗରେ କଥା ହେବା।
ମୋ ନାଁ ହେଉଛି ଜଳନ୍ଧର ରାଉଳ। ଗୋଖୀ ବାବା ଆମେ ବି ଦେଖିନୁ, ସତ କଥା। ଜେଜେବାପା ମାନେ ଯାହା କହୁଥିଲେ, ଗୋଖୀ ବାବା ହେଉଛନ୍ତି ସିଦ୍ଧପୁରୁଷ ବାବା।
ବାବା ଜଣେ ଥିଲେ?
ଜଣେ। ସେ ମୂଲ ଲାଗୁଛି, ଯେମିତି ମୂଲ ଲାଗୁଛୁ ସେମିତି ମୂଲ ଲାଗୁଛି।
ମୂଲ ଲାଗୁଛି।
ପରେ ଭିକ୍ଷା କରି ଭିକ୍ଷା କରି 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 ପାଞ୍ଚ ମୁଠି ଯେତେବେଳେ ଭିକ୍ଷା ଆରମ୍ଭ ହେଲା, ପାଞ୍ଚ ମୁଠି ଯେତେବେଳେ ସବୁ ପାଞ୍ଚ ଘର ମାତ୍ର ବୁଲିବେ, ଛଅ ଘର ହେବନି।
ଦିନକୁ ପାଞ୍ଚ ଘର ବୁଲିବେ?
ପାଞ୍ଚ ଘର ବୁଲିବେ, ଯାହା ଦେଲେ ଆଣିବେ, ରୋଷେଇ କରିବେ, ନିଜେ ପ୍ରସାଦ ପାଇବେ, ତାଙ୍କ ଠାକୁରଙ୍କୁ ସେ ଜଣେଇବେ। ପାଞ୍ଚ ମୁଠି ଶେଷ ହେଲା ପରେ ଯେତିକି ଆଣିଥିବେ ସେଥିରୁ ବଳିବ। ରୋଷେଇ କରିସାରିଲା ପରେ, ନିଜେ ପ୍ରସାଦ ପାଇସାରିଲା ପରେ ଯାହା ବଳିବ, ଏଇ ସେ ଟିକି ଟିକି ପିଲା ଆଣୁଛନ୍ତି, ତାଙ୍କୁ ଖାଲି ଡାକିକି ଆଣିକି ଦେବ। ଏଇ ଛୋଟିଆ ପିଲାଙ୍କୁ ଦିଅନ୍ତି, ସେ ଗୋଟେ ଥର ପ୍ରସାଦ ପାଆନ୍ତି। କିଛି ଦିନ ଗଲା ପରେ ସେ ଯେଉଁ ରୁମ୍ରେ ଥିଲେ, କହିଲେ ମୋତେ 7 ଦିନ ଖଣ୍ଡେ ବନ୍ଦ କରିକି ମୁଁ ରହିଲି, ମୋତେ କେହି ଖୋଲିବନି, ଖୋଲିବନି, ମୁଁ କବାଟ ଦେଇକି ରହିଲି। ଗାଁ ଲୋକ ସବୁ ଜାଣନ୍ତି, କିଏ ତ ଭିକ୍ଷା କରିକିରି ଖାଉଥିଲେ, ଆଉ ନହେଲେ କିଏ କେମିତି 7 ଦିନ ରହିବେ? ସନ୍ଦେହ କଲେ ଲୋକଙ୍କ, 6 ଦିନ ହେଇଛି କି ନାହିଁ, ଶାବଳ ଲଗେଇକି ଭାଙ୍ଗିଦେଲେ।
ମାନେ ଘରଟା?
ହଁ, କବାଟ।
ଆଚ୍ଛା ଆଚ୍ଛା।
କବାଟ ତେଡ଼ିକିରି ଭାଙ୍ଗିଦେଲେ। ଭାଙ୍ଗିଦେଲା ବେଳକୁ ଏତେ ଉଞ୍ଚ ଉଠି ଯାଇଛନ୍ତି।
ମାନେ ଉଇହୁଙ୍କା।
ଆସନ ଆପଣଙ୍କର ବସିଛ, ସେ ଏମିତି ଉଠି ଯାଇଛନ୍ତି।
ଓହୋ, ମାନେ ମାଟିରେ ତାଙ୍କ ଶରୀର ଲାଗି।
ଆମେ ଏଇନା ଶରୀରରେ ବହିଛେ, ବସୁମାତା ମା ଉପରେ ବସିଛେ, ଆମେ ଉଠି ଯାଇଛନ୍ତି, ମାନେ ଯୋଗ ଧ୍ୟାନରେ ସେ ଉଠି ଯାଇଛନ୍ତି। ଯେତେବେଳେ ଖୋଲି ଦେଇଛନ୍ତି, ଭାଙ୍ଗିନି ପଡ଼ିଗଲେ, ଦେହ ଛାଡ଼ିଦେଲେ। ଆଉ ଦେହ ଛାଡ଼ିଦେଲେ ଯେତେବେଳେ।
କେତେ ଦିନ ହେଇଥିଲା ସେତେବେଳକୁ?
4-5 ଦିନ ଖଣ୍ଡେ।
ମାନେ 7 ଦିନ ହବାକୁ ଆଉ 2-3 ଦିନ ଥିଲା।
ହଁ, ଲୋକ ବା ସନ୍ଦେହ କଲେ କାଳେ ମରିଯିବେ ନା। ଆମ ଉପରକୁ ଲିଷ୍ଟ ଆସିଲେ ଶଗଡ଼ ଯେଉଁ ଚାଲୁଥିଲା, ଶଗଡ଼, ଏବେ ଶଗଡ଼ ନାହିଁ।
ଶଗଡ଼ ତ ନାହିଁ।
ପୁରୀ ଆଡ଼େ ସବୁ ଯାଆନ୍ତି। ଏମାନେ ବାବାଙ୍କୁ ଦେଖିଛନ୍ତି ଏଇଠି ଥିଲା ଅବସ୍ଥାରେ। ଯେତେବେଳେ ସେ 4-5 ଖଣ୍ଡ ଶଗଡ଼ ଯେତେବେଳେ ସାଡ଼େ ନେଇକି ଯାଇଛନ୍ତି, ଫେରୁଛନ୍ତି, ବାବା ଏଠି ଦିହ ଛାଡ଼ିଲଣି, ବାବା ଯାଉଛନ୍ତି ପୁରୀକି।
ବାବା ଯାଉଥିଲେ ପୁରୀକି?
ବାବା ଯାଉଛନ୍ତି ପୁରୀକି।
ଆଚ୍ଛା ଆଚ୍ଛା।
ବାବା ଆଉ କ'ଣ ପୁରୀକି ଯାଉଛ? ନା, ମୁଁ ଟିକେ ଧାମ କରିବାକୁ ଯାଉଛି। ଯେତେବେଳେ ସାନ୍ତରାପୁର ହେଇଗଲା, ସାନ୍ତରା ପାଖାପାଖି ହେଇଗଲା, ସବୁ ଗାଁ ଗଣ୍ଡା ସବୁ ଜାଣିଗଲେ ଗୋଖୀ ବାବା ଚାଲିଗଲା, ଆଉ ଯାଉ ଗଦା ହେଇଗଲାଣି। ନା, ଆମେ ଦେଖିକି ଆସିଛୁ, ବାଟରେ ଯାଉଛୁ, ନା ଆମେ ବିଶ୍ୱାସ କରୁନୁ। ଯେଉଁ ବା 4-5 ଖଣ୍ଡ ଶଗଡ଼ କଲା, ସେମାନେ ବିଶ୍ୱାସ କଲେନି। ଆମେ ନିଜେ ଦେଖିଛୁ, ଆଶା ବାଡ଼ି ଧରିକି ସେ ଚାଲିଛନ୍ତି। ଆଉ ସେଇଥିରୁ ସେ ଗାଁ ମୁଣ୍ଡରେ ଶଗଡ଼ ପିଟି ଦେଇକି ଯେତେବେଳେ ଆସନ୍ତି, ବାବା ସେ ଶୋଇଛନ୍ତି, ଦେହ ଛାଡ଼ି ଦେଇଛନ୍ତି, ଭୋ ଭୋ ହେଇକିରି କାନ୍ଦିଲେ।
ଯେଉଁମାନେ ଦେଖିକି ଆସିଥିଲେ।
କାନ୍ଦିଲେ ଯେତେବେଳେ, ଆଉ କ'ଣ କରିବେ? ଆମେ ଜାଣିଲା ବେଳକୁ ସେଠି ମୁଣ୍ଡିଆ ମାରିପାରିବୁନି, ଏଠି କ'ଣ ମୁଣ୍ଡିଆ ମାରିବୁ?
ଆସିକି ରହି ରହି କାନ୍ଦିକିରି ସେ ଶଗଡ଼ ଫଗଡ଼ ସବୁ ଫିଟେଇକି ଆସି ସେଠି ସବୁ ଲାଗିଗଲେ। ସେଇଠୁ ଖୋଳା ହେଇକି ସମାଧି ଦିଆହେଇଛି।
ଆଚ୍ଛା, ମାନେ ଏବେ ବି ତାଙ୍କ ସମାଧି ଅଛି?
ସେଇ ସେ ଯେଉଁ ଫୁଲ ଦିଆ ହେଉନି, ସେ ହେଉଛି ଗୋଖିଆ ସମାଧି ପୀଠ।
ସମାଧି ପୀଠ।
ଲିଙ୍ଗରାଜଙ୍କର କନେକ୍ସନ୍ ଆଙ୍କ ସାଥିରେ, ଆଉ କପିଳନାଥ ସେ କନେକ୍ସନ୍ ଅଛନ୍ତି।
କପିଳେଶ୍ୱର।
ଆଉ ଚାରିପଟେ ଯେତେ ସବୁ ଶିବ ମନ୍ଦିର ଅଛନ୍ତି, କନେକ୍ସନ୍ ଅଛନ୍ତି।
ଦୀନ ବାନ୍ଧବ ହେ, ମତେ ଆପଣାର କରିନିଅ, ମତେ ଆପଣାର କରିନିଅ। ଅଭିମାନ, ହିଂସା, ଯଶ, କାମ ସବୁ କାଢ଼ି ନେଇ ଦିଅ ମତେ ସ୍ଥାନ। ଗର୍ବ, ଅଭିମାନ, ହିଂସା, ଯଶ, କାମ ସବୁ କାଢ଼ି ନେଇ ଦିଅ ମତେ ସ୍ଥାନ। ଧନ ଜନ ପଦ କାମନା ଗୌରବ, ଧନ ଜନ ପଦ କାମନା ଗୌରବ, ନିଅ ହେ କାଢ଼ି ନିଅ, ମତେ ଆପଣାର କରିଦିଅ, ମତେ ଆପଣାର କରିନିଅ। ନାଥ ଭାବୁଛ କି ପର, ପରାଣ ବନ୍ଧୁ ହେ, ନୁହେଁ ମୁଁ ଅନ୍ୟର। ଆହେ ଉଦନାଥ, ଭାବୁଛ କି ପର, ପରାଣ ବନ୍ଧୁ ହେ, ନୁହେଁ ମୁଁ ଅନ୍ୟର। ଭାସେ ଅବିରାମ ତୋ କି ଦାସୀକୁ, ଭାସେ ଅବିରାମ ତୋ କି ଦାସୀକୁ, ପଦ୍ମପାଦ ସ୍ଥାନ ଦିଅ, ମତେ ଆପଣାର କରିନିଅ, ମତେ ଆପଣାର।
ଇଏ ହେଉଛି ଗୋଖୀ ବାବାଙ୍କ ସମାଧି ପୀଠ, ଯେଉଁଠି ପୂଜା ହୁଅନ୍ତି ବାବା ଆମର। ବାବାଙ୍କ ପ୍ରତିମୂର୍ତ୍ତି ବି ଅଛି। ତ ଚାଲନ୍ତୁ ଆଗକୁ ଯିବା। ଜଗନ୍ନାଥ ମନ୍ଦିର ଅଛି ଆଉ କ'ଣ ସୁନ୍ଦରେଶ୍ୱର, ସୁନ୍ଦରେଶ୍ୱର। ଭାଇନା, ଜଗନ୍ନାଥ ମନ୍ଦିର କେତେ ପୁରୁଣା? ହଁ, ଚାଳ ଘର ଥିଲା, ତା ଭିତରେ ଏଇ ମୂର୍ତ୍ତି ଥିଲେ। ମାନେ ଏଇ ଏବେ ଯେତେ ବଡ଼ ମୂର୍ତ୍ତି ଅଛନ୍ତି,
ମୂର୍ତ୍ତି କିଛି ଚେଞ୍ଜ ହେଇନି। ଏଇ ମୂର୍ତ୍ତି ଫାଷ୍ଟ ଆମ ଘରେ ଥିଲା।
କାଠ ମୂର୍ତ୍ତି ନା?
ଏକୁ ଟେକି ପାରିବୁ।
ସୁଭଦ୍ରା ଆଉ ଯୋଉ ବଳଭଦ୍ର।
ଇଏ ହେଉଛି ଦଧିବାମନ, କେବଳ ଜଗନ୍ନାଥ ଦଧିବାମନ ମୂର୍ତ୍ତି।
ଆଚ୍ଛା ଆଚ୍ଛା।
ବଡ଼ ମୂର୍ତ୍ତି।
ମାନେ କୋଉଠୁ ପାଇଥିଲେ ନା?
ଇଏ ଆମ ଘରେ ଥିଲା। ଆମ ଘରେ ଏବେ ଗୋଟେ ଜାଗା ଅଛି, ସେଇ ଜାଗାରେ ଥିଲେ। ତାପରେ କେମିତି ଆସିଛନ୍ତି ମୁଁ ଜାଣିନି, କିନ୍ତୁ ଆମ କଥା ଆମ ବାପା ମା, ତା ବାପା, ତା ବାପା କହି କହି ଆସୁଛନ୍ତି। ଆମ ଘର ବି ଲୋକ ପୂଜା କରିବାକୁ ଆସୁଛନ୍ତି। ତା ବାପା, ତା ବାପା, ତା ବାପା ଆସୁଥିଲା। ଆମ ନନା ବି ଆସୁଥିଲେ। ମୁଁ ବି କ'ଣ ନିଶା ଲାଗିଗଲି, ମୁଁ ବି ଜାଣିଛି।
ଏଇଟା ଭଲ ନା।
ଆଉ ମୁଁ ବି ଆସୁନଥିଲି, କ'ଣ ନିଶା ଲାଗିଛି, ମୁଁ ବି ଆଉ ରହିପାରୁନି। ସବୁଦିନ ସକାଳୁ ଉଠିଲା ମୁଁ ନିଶା ଲାଗୁଛି। ମୁଁ ଦୋକାନକୁ ବି ଯାଉନି। ସକାଳ ଦ୍ୱିପହର 4ଟା ବେଳେ ଯିବି ଦୋକାନକୁ, କିନ୍ତୁ ଏଇନେ ସାରିକି ଯାଉଛି ଆଉ ସବୁଦିନ। ଆଉ ବେଶ ଏମିତି ହଉନଥିଲା ଆଗରୁ।
ଏଇ ସବୁ ବେଶ ନା?
ଆଉ ମୁଁ
1, 2, 3, 4, 5, 6, 7, 8, 9, 10, 14ଟା ବେଶ ନା?
ବହୁତ ବେଶ ଅଛି। ମୁଁ ମାନେ ଏତିକି କରିଛି, ଏତିକି ଜାଣିଛି।
ଏଇ ବେଶ ସବୁ ହୁଏ ଠାକୁରଙ୍କର?
ହଉଛି।
ଜଗନ୍ନାଥଙ୍କର?
ହଉନଥିଲା କିଛି।
ଆଚ୍ଛା, ଏବେ ସବୁ ହଉଛି।
ଏମିତି ମୂର୍ତ୍ତି ଥିଲେ, ମୁଁ ମନ୍ଦିରଟା ନନା ଲାଗି ଲାଗି କରିଦେଇଛନ୍ତି ଜାନକୀ ବେଳେ। ଦୌଡ଼ି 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 ଖାଇଦେଲେ ଜାନକୀ ବେଳେ। ଦୌଡ଼ି ଦୌଡ଼ି କୁହାକୁହି କରି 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 କରି।
ଜଗନ୍ନାଥଙ୍କ ଦର୍ଶନ ସରିଲା। ଆଉ ମୋତେ ଲାଗୁଛି ଏ ଏରିଆରେ ମାନେ ପାଖାପାଖି କେଉଁଠି ବି ଏତେ ବଡ଼ ଜଗନ୍ନାଥ ମୂର୍ତ୍ତି ନାହାନ୍ତି। ଆଉ ବହୁତ ସୁନ୍ଦର ବି ଦେଖା ହୁଅନ୍ତି। ଜଗନ୍ନାଥ ସୁନ୍ଦର ଆଉ ସୁନ୍ଦର ଦେଖାଯାଉଛନ୍ତି। ତ ଚାଲନ୍ତୁ ଯିବା ଆମର ସୁନ୍ଦରେଶ୍ୱର ମହାଦେବ ମନ୍ଦିର, ଯେଉଁଟାକି ପାଖରେ ହିଁ ଅଛି ସେଇଗୁଡ଼ା। ଚାଲନ୍ତୁ।
ଭିତର ମାନେ ସୁନ୍ଦରେଶ୍ୱର ଠାକୁରଙ୍କ ମନ୍ଦିର ଭିତରର ଦୃଶ୍ୟ ଏଇଟା। ବାହାରକୁ ଚାଲିକି ବାହାରକୁ ଚାଲନ୍ତୁ ଦେଖୁଛୁ, କାରଣ କିଏ ଯଦି କ'ଣ କହିବ ମନ୍ଦିର ଭିତରଟା ନା କ୍ୟାମେରା ଆଲାଉ ଥିବ ନଥିବ। ଆଉ ଅଭି ଭାଇ ଆମର ଫ୍ୟୁଚର ଭ୍ଲଗର ହେବେ, ନହେଲେ ଫ୍ୟୁଚର ୟୁଟ୍ୟୁବର ହେବେ। ତାଙ୍କର ବହୁତ ବଡ଼ ସ୍ୱପ୍ନ ଅଛି, କିନ୍ତୁ କରିପାରୁନାହାନ୍ତି, ତାଙ୍କୁ ଟାଇମ୍ ମିଳୁନି। ଆଉ ଇଏ ଯେଉଁ ମନ୍ଦିର ଆପଣମାନେ ଦେଖୁଥିଲେ, ସୁନ୍ଦରେଶ୍ୱର ମନ୍ଦିର, ମାନେ ସୁନ୍ଦରପଦା ଯେଉଁ କହୁଛନ୍ତି, ସେ ଜାଗାର ମାନେ ନାଁଟା ଏଇ ଠାକୁରଙ୍କ ନାଁରେ ହେଇଛି। ସୁନ୍ଦରେଶ୍ୱର ଠାକୁରଙ୍କ ନାଁରେ ସୁନ୍ଦରପଦା ନାଁ, ମାନେ ଗାଁ ନାଁ, ଏରିଆ ନାଁ ହେଇଛି। ଯେହେତୁ ସରିଲା, ଆମେ ଏବେ ଯିବା।
ଏବେ ଆମେ ମାନେ ଯିବା ଆମର କ'ଣ ଗୋଖୀ ବାବାଙ୍କ ଚୁଆଙ୍କ ପାଖକୁ।
ଚୁଆ?
ଚୁଆ ନା।
ମାନେ ଗୋଖୀ ବାବା ଆମର ଯୋଉଠି ଗାଧଉଥିଲେ।
ଗୋଖୀ ବାବା ଯୋଉଠି ଆମର ସ୍ନାନ କରୁଥିଲେ, କହନ୍ତି ଗୋଖୀ ବାବାଙ୍କ ଚୁଆ।
ଟୋଟାଲ ଉପରେ ଯାହା ଥିଲା ଏଇ ମାନେ ଗୋଟେ ଜାଗାକୁ ଆସିଲେ ଆପଣ ଗୋଖୀ ବାବାଙ୍କ ସମାଧି ପୀଠ ବା ଗୋଖୀ ବାବାଙ୍କ ମନ୍ଦିର।
ସମାଧି ପୀଠ।
ତା ଆଗରେ ଅଛି ସୁନ୍ଦରେଶ୍ୱର ମନ୍ଦିର ଆଉ ଜଗନ୍ନାଥଙ୍କ ମନ୍ଦିର, ବହୁତ ପୁରୁଣା ବି।
ମନ୍ଦିର।
ଆଉ ଏବେ ଯିବା ଗୋଖୀ ବାବା ଯୋଉଠି ଗାଧଉଥିଲେ, ସ୍ନାନ କରୁଥିଲେ, ସେଇ ଜାଗାକୁ ଯିବା। ଆଉ ଆମର ଅଭି ଭାଇ ଜାଣିଛନ୍ତି ସେ ଜାଗାଟା କୋଉଠି, ତ ଚାଲନ୍ତୁ। ପାଣି ଢାଳ, ପାଣି ପାଣି ଢାଳ, ତାତିଗଲା ତାତିଗଲା। ଏତେ ଏତେ ପ୍ୟାଣ୍ଟ ଓଦା ହେଇଯିବ ରେ। ଖରା ଏତେ ଜୋର ହଉଛି ଯେ ମାନେ ସିଟ୍ ତାତିଗଲାଣି। ଆଉ ଆମର ଆଉ ମନ୍ଦିର ଭିତରକୁ ମୁଁ ଯାଇପାରିବିନି, କାରଣ ବେଲ୍ଟ ପିନ୍ଧିଥିଲି, ସେଥିପାଇଁ ବେଲ୍ଟ ମୋତେ ବାହାର କରିବାକୁ ପଡ଼ିଲା। ଆଉ ବେଲ୍ଟ ବାହାର କରିକି ଆମେ ମନ୍ଦିର ଭିତରକୁ ଗଲୁ। ଏବେ ଯିବା ଚୁଆକୁ। ଆଉ ଗାଁ ଭିତରେ ଆମେ ତିନି ଜଣ ଯାଉଛୁ। ଆଉ ଲିଟୁ ଭାଇ ଡ୍ରାଇଭର, ଲିଟୁ ଭାଇ ଅନେଇବେନି, ତାଙ୍କୁ ବହୁତ ଲାଜ। ଆଉ ପଛରେ ଅଭି ଭାଇ, ଆଉ ମଝିରେ ମୁଁ। ଆଉ ଆପଣ ତ ଜାଣିଥିବେ ଆଉ।
ସବୁବେଳେ ଦେଖୁଛନ୍ତି।
ଆରେ ଭାଇ, ସବୁବେଳେ ଦେଖୁଛନ୍ତି। ବର୍ଷା ବି ଜୋର ଆଇଲାଣି, ଖରା ବି ସେଇଭଳିଆ ହଉଛି। ଏଇଟା ଅଭି ଭାଇ କୋଉ ଜାଗା, ଏଇ ଯୋଉ ପୋଖରୀଟା? ଏ
ଏ ପୋଖରୀ ହଜ ପୋଖରୀ।
ହଜ ପୋଖରୀ ମାନେ କ'ଣ? ମାନେ ଗଭର୍ଣ୍ଣମେଣ୍ଟ ନା ପ୍ରାଇଭେଟ?
ବହୁତ ପୁରୁଣା ପୋଖରୀ। ଏବେ ଗଭର୍ଣ୍ଣମେଣ୍ଟ ନେଇଯାଇଛି। ଗଭର୍ଣ୍ଣମେଣ୍ଟ ତାକୁ ଟିକେ ଡେଭଲପ କରିବ ବୋଲି ବାହାରିଛି।
କରିବ, ପାର୍କ ଫାର୍କ ଟାଇପର କରିବ ବୋଧେ। ଆଉ
ଚାଲିଛି କାମ।
ଏଇଟା ଯୋଉ ହଜ ପୋଖରୀ ଦେଖିଲେ, ହଜ ପୋଖରୀ କୂଳେ କୂଳେ ଅଛି ବାବାଙ୍କର ଯୋଉ ଚୁଆକୁ ଆସୁଥିଲେ ଗାଧେଇବାକୁ। ଆଉ ଜଙ୍ଗଲିଆ ଟିକେ ହେଇଛି, ମାନେ ଘାସ ଫାସ। ଆଉ କନଫ୍ୟୁଜନ, କୋଉଠି ଯିବ, କୋଉଠି ଯିବା?
ଏଇଠି ଏଇଠି।
ଏଇଟା?
ବାବାଙ୍କ ଚୁଆ ଏଇଟା।
ଇଏ ହେଉଛି ଗୋଖୀ ବାବାଙ୍କ ଚୁଆ, ଯୋଉଠି ଗୋଖୀ ବାବା ସବୁବେଳେ ମାନେ ପ୍ରତିଦିନ ଏଇଠିକି ଆସି ସ୍ନାନ କରନ୍ତି, ଗାଧାନ୍ତି। ଟିକେ ମାନେ ଅପରିଷ୍କାର ହେଇଯାଇଛି, ଦେଖିପାରୁଥିବେ, ଘାସ ଆଉ ଦଳ ହେଇଯାଇଛି। ଭବିଷ୍ୟତରେ ମେ ବି ସଫା ହେଇପାରେ। ଯାହା ବି ଥିଲା ଗୋଖୀ ବାବା ମନ୍ଦିରଙ୍କର ଓଭରାଲି ଯାହା ବି ଥିଲା ଆପଣମାନେ ଦେଖିଲେ। ଯେଉଁଟାକି ଆଜି ଗୋଖୀ ବାବାଙ୍କର ଏପିସୋଡ଼ ଥିଲା, ଯେଉଁଟାକି ମାନେ ଲିଙ୍ଗରାଜଙ୍କ ମନ୍ଦିର ସହିତ ଲିଙ୍କ ଥିବା ମନ୍ଦିର ଗୋଟେ, ସେଇଟା ହେଉଛି ସୁନ୍ଦରେଶ୍ୱର ମନ୍ଦିର, ଯେଉଁଟା ସୁନ୍ଦରପଦା ଏରିଆ ନାଁରେ ନାମିତ। ଭଲ।
ଦେଖିଲେ ତ ଭିଡ଼ିଓ। ଏଥର ମୋ ଭାଇକୁ ଟିକେ ସେୟାର ଆଣ୍ଡ ସବସ୍କ୍ରାଇବ ନିହାତି କରନ୍ତୁ ଆଉ ଲାଇକ୍ ଭିଡ଼ିଓକୁ ନିଶ୍ଚିତ କରନ୍ତୁ।
ତ ଆମେ ରହିଲୁ, ଦେଖା ହବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।